ମୋର ନାଁ ଶ୍ରୀମତୀ କାଦମ୍ବିନୀ ପ୍ରଧାନ। ମୁଁ ଆଗ୍ରାହାଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ଆଜି ଏଇ ଚୌଦ୍ୱାରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରାତନ ସାଂସ୍କୃତିକ କାର୍ଯ୍ୟକ୍ରମ ରଥଯାତ୍ରା ଅନୁଷ୍ଠିତ ହେଉଛି। ପ୍ରଭୁ ଜଗତର ନାଥ ଜଗନ୍ନାଥ, ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଏଇ ଚୌଦ୍ୱାର ମାଟିରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥ ଆଜି ଗଢ଼ିବେ। ଏଇଟା ସୌଭାଗ୍ୟର କଥା। ଆଉ ସାଂସ୍କୃତିକ ନଗରୀ ଚୌଦ୍ୱାରରେ ତାର ପରମ ସୌଭାଗ୍ୟ ଲାଭ କରିଛି। ଏଇ ତିନି ରଥ ଆଜି ଗଢ଼ିବେ। ମୁଁ କାଲି ଶୁଣିଥିଲି ଏବଂ ଆଜି ଆସି ପହଞ୍ଚିଛି। ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆମେ କ'ଣ କହିବା? ସେ ତ ଭାବର ଠାକୁର। ଖାଲି ଆଖି ସହିତ ଆଖି ମିଳିଗଲେ ଆଖିରୁ ଦୁଇ ଧାର ଲୁହ ଗଡ଼ିଯାଏ। ତାଙ୍କୁ କିଛି ଜଣେଇବା ଦରକାର ନାହିଁ, କେବଳ ତାଙ୍କୁ ଭାବର ଆଦାନ ଦେଇଦେଲେ, ନିଜକୁ ସମର୍ପିତ କରିଦେଲେ ସେ ସବୁ ଦୁଃଖକୁ ଲାଘବ କରନ୍ତି। ଓ ଏମିତି ଠାକୁରଙ୍କର ଲୀଳା ଲାଗିଥାଉ। ଆଜି ଏତେ ଲୋକ ସମାଗମ, ଭଜନ ସମାରୋହ, ଏଇ ରଥଯାତ୍ରା ପୁରୀ ରଥଯାତ୍ରା ସହିତ ତ ସମାନ ହେଇପାରିବନି, କିନ୍ତୁ ଆମେ ଏଇଠି ଠାକୁରଙ୍କୁ ଦେଖୁଛୁ, ଭକ୍ତି ସମର୍ପଣ କରୁଛୁ। ଜୟ ଜଗନ୍ନାଥ।
କ'ଣ କହିବେ, ଆଜି ରଥ ଟଣାକୁ ନେଇକି ଚାରିବାଟରେ କେମିତି କ'ଣ ଲୋକ ତାପରେ?
ପବିତ୍ର ଘୋଷଯାତ୍ରାର ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା। ଏ ଅବସରରେ ଚାରିଆଡ଼େ, ବିଶେଷ କରି ଜଗତର ନାଥ ଜଗନ୍ନାଥଙ୍କର ଧାମ ପୁରୀ ଧାମରେ ଲକ୍ଷ ଲକ୍ଷ ଜନସମାଗମ ଚାଲିଛି ପ୍ରଭୁଙ୍କର ରଥଟଣା କାର୍ଯ୍ୟକ୍ରମ। ସେହିପରି ଭାବରେ ମହାପ୍ରଭୁ ଜଗନ୍ନାଥ ଟ୍ରଷ୍ଟ ଚାରିବାଟିଆ ଚୌଦ୍ୱାରରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସୁନ୍ଦର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ, ଜଗନ୍ନାଥଙ୍କ କାର୍ଯ୍ୟକ୍ରମ, ରଥଟଣା କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଏ। ଛେରା ପହଁରା ଦାୟିତ୍ୱ ପ୍ରଭୁ ଜଗନ୍ନାଥ ଦେଇଛନ୍ତି। ଆଜି ଛେରା ପହଁରା କାର୍ଯ୍ୟକ୍ରମ ସରିଯାଇଛି। ଏବେ ମହାପ୍ରଭୁ ଜଗନ୍ନାଥଙ୍କର ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। କେବଳ ଏତିକି କହିବି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ। କେଉଁଭଳି ଭାବରେ ଜନସାଧାରଣଙ୍କ ମନରେ ହଜାର ହଜାର ସଂଖ୍ୟାର ଜନସାଧାରଣ କେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ରଥଟଣା ଦେଖିବା ପାଇଁ ଆସୁଛନ୍ତି, ଏ ହେଉଛି ପ୍ରଭୁଙ୍କ ଆଶୀର୍ବାଦ। ଆଶା କରୁଛି ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଉ ଚାରିବାଟିଆ ଜଗନ୍ନାଥ ଟ୍ରଷ୍ଟ ଚୌଦ୍ୱାର ଆଜି ଅଛନ୍ତି ଟ୍ରଷ୍ଟି, ଅନ୍ୟତମ ଟ୍ରଷ୍ଟି, ଯେହେତୁ ମୁଖ୍ୟ ଟ୍ରଷ୍ଟି ଭାବରେ ଅଛୁ ଶୁଭେନ୍ଦୁ ସାମଲ ଭାଇସ୍ ଚେୟାରମ୍ୟାନ୍, ତାର ଯଥେଷ୍ଟ ନେତୃତ୍ୱ ଅଛି। ସବୁ ବିଭାଗର ସହଯୋଗ ମଧ୍ୟ ରହି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ଆଶା କରୁଛି ଏଇ ପ୍ରତ୍ୟେକ ବର୍ଷ ଭଳି ସବୁ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସୁନ୍ଦର ଭାବରେ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ, ରଥଯାତ୍ରା ଏବଂ ଗୁଣ୍ଡିଚା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁଙ୍କ ଆଶୀର୍ବାଦରୁ ଚାଲୁ, ଏହା ହିଁ ପ୍ରଭୁଙ୍କ ପାଖରେ କାମନା।
ପ୍ରଥମେ ଗୋଟିଏ ରଥ ତିଆରି ହେଉଥିଲା, କିନ୍ତୁ ବର୍ତ୍ତମାନ ତିନୋଟି ରଥରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ରଥ ବିଜେ କରିବେ। କମିଟି ତରଫରୁ ହେଇଛି। ସୁଭଦ୍ରା ରଥକୁ କମିଟି ତରଫରୁ ମହିଳାମାନେ ରଥ ଚଲାଇବେ। ଏଇଟା ଆମର ଗର୍ବ ଆଉ ଗୌରବର ମହିଳାମାନଙ୍କ ପାଇଁ।
ଆଜିର ଦିନକୁ କାହିଁ ଭକ୍ତମାନେ ଯୋଉଠି ଥାନ୍ତି କାହିଁ ଦେଖିବାକୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି?
ଆଜି ହେଲା ଆମର ରଥଯାତ୍ରା। ତିନି ଠାକୁର ବିଜେ କରି ବଡ଼ ଦାଣ୍ଡରେ ବାହାରକୁ ବାହାରିଥାନ୍ତି। ତେଣୁ ଆଜି ଭକ୍ତମାନଙ୍କୁ ଯାହା ମାଗନ୍ତି, ଭଗବାନ ତାହା ଆଶା ପୂର୍ଣ୍ଣ କରିଥାନ୍ତି।
ମୋ ନାଁ ହୃଷିକେଶ ସାହୁ। ମୁଁ ଜଗନ୍ନାଥଙ୍କର ମୁଖ୍ୟ ସେବକ। ମୁଁ ସଭାପତି ଭାବରେ କାର୍ଯ୍ୟ କରୁଛି ଏବଂ ଏଇ ତିନି ରଥ ନୂତନ ଭାବରେ ଏ ଏରିଆରେ ଆମେ ବହୁ ପରିଶ୍ରମରେ, ଲୋକମାନଙ୍କର ସହଯୋଗରେ କରାଯାଇଛି। ଏଇଟା ଏମିତି ସବୁଦିନେ ସବୁଦିନେ ସବୁ ବର୍ଷ ଚାଲୁ ରହିବ। ସେଥିପାଇଁ ଆମେ ସବୁ ଦର୍ଶକ ବୃନ୍ଦ ଆଉ ସବୁ ଭକ୍ତ ଭକ୍ତ ଅନ୍ୟାନ୍ୟ ଜଗନ୍ନାଥ ପ୍ରତି ସମର୍ପଣ ବ୍ୟକ୍ତି ମୁଁ ଅନୁରୋଧ କରୁଛି, ସେମାନେ ସବୁ ବର୍ଷ ଏ ଯାତ୍ରାରେ ବିନା ନିମନ୍ତ୍ରଣରେ ଆସି ଉପସ୍ଥିତ ହୁଅନ୍ତୁ। ଜୟ ଜଗନ୍ନାଥ।
Basanta Kumar Das, assistant professor, Shri Shri university. ମୁଁ ଆଜିକି 10 ବର୍ଷ ହେଲା ଏଇ ଜଗନ୍ନାଥଙ୍କ ସେବାରେ ନିୟୋଜିତ ହେଇଛି। ପ୍ରତ୍ୟେକ ବର୍ଷ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଆସି ଜଗନ୍ନାଥଙ୍କର ସେବକ ବା ଘୋଷକ ଭାବରେ ମୁଁ ଏଠି ନିଜର ସାଧନା, ନିଜ ତପସ୍ୟା, ନିଜର ଗବେଷଣା ବା ଆଧ୍ୟାତ୍ମିକ ଆଧିଭୌତିକ ଯାହା ମୋତେ ପ୍ରଭୁ ଦିଅନ୍ତି, ଯାହା କହିବାକୁ ସେ କହିବାକୁ ମୋ ଉପରେ ନିର୍ଦ୍ଦେଶ ଦିଅନ୍ତି, ମୁଁ ତାଙ୍କୁ ଏଠି ବ୍ୟାଖ୍ୟା କରେ। ଆଉ ଜନସମାଗମ ହୁଏ। ସେମାନଙ୍କର ଭଲ ପାଇବା, ସେମାନଙ୍କର ଯେଉଁ ସଦିଚ୍ଛା ଆଉ ପ୍ରଭୁଙ୍କର ଅପାର କୃପାରୁ ମୁଁ ଆଜି ମୋର ବାଣୀ ଅତି ଛୋଟବେଳୁ ମୁଁ ଏହାକୁ ପାଇଅଛି। ଧନ୍ୟବାଦ। ଆପଣମାନଙ୍କର ଏଇ ସଦିଚ୍ଛା ଥାଉ,